ଆମେ ଆସି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ, ଯାହାକି ବାବା ବୁଧେଶ୍ୱରଙ୍କ ପାଖରେ। ଆଜି ବାବା ବୁଧେଶ୍ୱର ଜାଗରରେ ଆଜି ଲୋକଙ୍କ ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ସକାଳୁ ଆସି ଦର୍ଶନ କରୁଛନ୍ତି ଏବଂ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁମାନଙ୍କର ଦର୍ଶନ, ଠାକୁରଙ୍କ ଦର୍ଶନ ବଢ଼ିବାରେ ଲାଗିଛି ଏବଂ ସିଧାସଳଖ ଦେଖିପାରୁଥିବେ ବାବାଙ୍କର ରୂପ ନେଇକି ଏବଂ ଅଛନ୍ତି ଏବଂ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କହୁଛନ୍ତି ଆଜି।
ଢେଙ୍କାନାଳ ଯେଉଁ ବସନ୍ତ କୁମାର ବସନ୍ତ ଦାସ ଆଉ ଭୁବନର ମୁଁ। ଆଉ ଆମର ଏଠି ବହୁତ ବର୍ଷର ମନ୍ଦିର, ମାନେ ଆମର ବି ଜନ୍ମ ନଥିଲା, ଆମ ବାପା ବାପାଙ୍କର ଜନ୍ମ ନାହିଁ। ଏ ମନ୍ଦିର କେଉଁ କାଳର ମନ୍ଦିର, ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବହୁତ ଲୋକ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ଆଉ ଏଣୁ କରିକି ଯାହାହେଲେ ବାବାଙ୍କର ଜଣେ ଭକ୍ତ ମୁଁ ଏଠି ଅଘୋରୀ ବେଶରେ ଆଜି ବାବାଙ୍କ ଇଏରେ ମନ୍ଦିରରେ ବୁଲୁଛି।
ମୁଁ ଅପରାଜିତା ସାମଲ। ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ଏଇ ଭୁବନରେ ଜାଗର ମହୋତ୍ସବ ବହୁ ଆଡ଼ମ୍ବରେ ପାଳନ କରାଯାଉଛି। ବହୁତ କୋଣ ଅନୁକୋଣରୁ ଲୋକ ମଧ୍ୟ ଆସୁଛନ୍ତି, ତାଙ୍କ ମାନସିକ କରି ଯାଉଛନ୍ତି, ତାଙ୍କ ମାନସିକ ମଧ୍ୟ ସେ ପୂରଣ କରୁଛନ୍ତି। ବହୁତ ଧୁମଧାମରେ ଆଡ଼ମ୍ବରେ ପାଳନ କରାହେଉଛି ଏ ଜାଗର ଉତ୍ସବ। ମୁଁ ମଧ୍ୟ ମୋର ମଧ୍ୟ ମାନସିକ।
ମୋ ନାଁ ମାନସ ରଞ୍ଜନ ଦ୍ୱିବେଦୀ, ବୁଦ୍ଧେଶ୍ୱରଙ୍କର ପୂଜକ। ଆଜି ବାବାଙ୍କର ମନ୍ଦିର ରାତ୍ର 4 ଘଟିକା ସମୟରେ ଖୋଲାଯାଇଥିଲା। ରାତ୍ର 4 ଘଟିକାରେ ପ୍ରଥମେ ଆମର ପଞ୍ଚାମୃତ ସ୍ନାନ, ତାପରେ ପରେ ଗଙ୍ଗୋଦକ ସ୍ନାନ, ଗଙ୍ଗୋଦକ ସ୍ନାନ ପରେ ଶୁଦ୍ଧ ଜଳ ସ୍ନାନ, ଶୁଦ୍ଧ ଜଳ ସ୍ନାନ ପରେ ବାବାଙ୍କର ହେଲା ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶରେ ବାବା ଏବେ ପୂଜା ପାଉଛନ୍ତି। ଆମର ସକାଳ ରାତ୍ର ପହର 9 ଘଟିକାରେ ଆରମ୍ଭ ହେବ। 9ଠୁ 11 ଭିତରେ ରାଜାରାଜେଶ୍ୱରୀ ବେଶ, 11ଠୁ 3ଟା 2ଟା ଭିତରେ ନାଗାବରଣ ବେଶ, 2ଟାଠୁ 4ଟା ଭିତରେ ବଡ଼ ସିଂହାର ବେଶ, ତାପରେ ହେଉଛି।
ଓଁ ନମ ଶିବାୟ। ମୁଁ ସନାତନ ସାହୁ, ସଭାପତି, ବୁଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି, ଭୁବନ। ଆଜି ପବିତ୍ର ମହାଶିବରାତ୍ରି। ଏ ମହାଶିବରାତ୍ରିକୁ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରଶାସନିକ ସ୍ତରରେ ଆମେ ପୋଲିସ ଭାଇମାନଙ୍କର ସହଯୋଗ ଲୋଡ଼ିଛୁ ତଥା ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ଆମକୁ ସହଯୋଗ ଦେବା ପାଇଁ ବ୍ୟବସ୍ଥା ଅଛି। ତତ୍ସହିତ ଫାୟାର ଆଉ ଫାଷ୍ଟ ଏଡ଼୍ ଏ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ କରି ରଖିଛୁ। ଆଉ ପ୍ରାୟତଃ ଏ ବର୍ଷ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବେ। ସେମାନଙ୍କର ସମ ସୁବିଧା ପାଇଁ, ବସିବା ପାଇଁ, ସମସ୍ତେ କିପରି ସୁଚାରୁ ରୂପେ ଦୀପଦାନ କରିପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରିଛୁ। ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସମାଧାନ କରିବା ପାଇଁ।